ହେଲେ ଆମେ ପୂର୍ବରୁ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ତା'ର ଦ୍ୱିତୀୟ ବିଷୟ ପଢ଼ିବା ଯେ ଆବର୍ଜନା ନିଷ୍କାସନ ଓ ତା'ର ସଦୁପଯୋଗ। ତାହେଲେ ଆବର୍ଜନା ନିଷ୍କାସନ, ସଦୁପଯୋଗ। ତାହେଲେ ଆମେ ଜାଣିଛେ। ତାହେଲେ ପ୍ରଥମେ ଆମେ ଦେଖିବା ଯେ ଆବର୍ଜନା କାହାକୁ କୁହାଯାଏ। ତୁମେ ସମସ୍ତେ ଦେଖିଥିବ, ଆବର୍ଜନା ବିଷୟରେ ସମସ୍ତ ଧାରଣା ମଧ୍ୟ ଥିବ, କିନ୍ତୁ ତା'ର ଡେଫିନେସନ୍ କହିବାଟା ମଧ୍ୟ ଆମେ ସମସ୍ତେ ଜାଣିନଥିବା। ତାହେଲେ ଦେଖ, ଯେଉଁ ଜିନିଷ ଗୁଡ଼ିକ ସାଧାରଣତଃ ଆମେ ଘରେ, ଘର କଣରେ ହେଉ ବା ବାହାରେ ପକାଇ ଦେଇଥିବା, ସେଗୁଡ଼ିକ ଆମର ବ୍ୟବହାର ଅନୁପଯୋଗୀ ହୋଇଥିବ, ଅର୍ଥାତ ସେଗୁଡ଼ିକ ଆମର ବ୍ୟବହାରରେ ଆସୁନଥିବ, ତାକୁ ଆମେ ଆବର୍ଜନା ବୋଲି କହିବା। ଆଉ ଥରେ କହିଦେଉଛି, ଯେଉଁ ପଦାର୍ଥ ଗୁଡ଼ିକ ସାଧାରଣତଃ ଆମର ବ୍ୟବହାରରେ ଆସେ ନାହିଁ ବା ଦୈନନ୍ଦିନ ଜୀବନରେ ବ୍ୟବହାରରେ ଆସେ ନାହିଁ ଏବଂ ଚାରିଆଡ଼େ କ'ଣ ଅପରିଷ୍କାର କରି ରଖିଥାଏ, ତାକୁ ମଧ୍ୟ ଆବର୍ଜନା କହିବା। ବୁଝିଲେ ତ? ତାହେଲେ ଉଦାହରଣ ସ୍ୱରୂପ ଦେଖ, କେଉଁଗୁଡ଼ିକ ତାହେଲେ ଆମେ ଆବର୍ଜନା କହିବା? ଦେଖ, ଆମେ ଚାରିଆଡ଼େ ଯୁଆଡ଼େ ଗଲେ, ମନେକର ରାସ୍ତାରେ ଆମେ ଗଲା ସମୟରେ ଦେଖ, ରାସ୍ତା କଡ଼ରେ କେତେ ମନେକର ଭଙ୍ଗା ଡବା ପଡ଼ିଥିବ, ଅଳିଆ କୁଟା ପଡ଼ିଥିବ, କାଠି କୁଟା ପଡ଼ିଥିବ, ପତ୍ର ଏବଂ କିଛି ଗାଈ ଗୋରୁଙ୍କର ଗୋବର ମଧ୍ୟ ପଡ଼ିଥିବ। ତାହେଲେ ଏଇ ଜିନିଷ ଗୁଡ଼ିକୁ ମଧ୍ୟ ଦେଖ, ଆମେ ରାସ୍ତା କଡ଼ରେ ପଡ଼ିଥିବା ଦେଖିଥିବା, ଏଗୁଡ଼ା ହେଲା ଆବର୍ଜନା। ଦେଖ, ଆମେ ଘର ଭିତରେ ଦେଖିବା, ଘର ଭିତରେ ଆମେ ଦେଖ ପଡ଼ୁଛି ଛିଣ୍ଡା କନା, ବାଲି, କାଗଜ ଟୁକୁଡ଼ା, ଆଉ ଗୁହାଳରେ ମଧ୍ୟ ପଡ଼ିଥିବା ଘାସ କୁଟା ଇତ୍ୟାଦି। ତାହେଲେ ଏଇଗୁଡ଼ିକ ଗୋଟେ ଆବର୍ଜନା। ଆଉ ମଧ୍ୟ ଦେଖ କ'ଣ ହେଉଛି, ଦେଖ, ବିଭିନ୍ନ ଡାକ୍ତରଖାନା ଗଲେ ପରେ ଡାକ୍ତରଖାନାରେ ମଧ୍ୟ ଦେଖ ଭଙ୍ଗା ବୋତଲ ପଡ଼ିଥିବ, ବ୍ୟବହୃତ ସିରିଞ୍ଜି ପଡ଼ିଯାଇଥିବ। ଆଉ କ'ଣ ହେଉଥିବ, ଆମେ ସରିଯାଇଥିବା ଔଷଧ ଡବା ବା ଔଷଧ ଖୋଳ ଇତ୍ୟାଦି, ଏଗୁଡ଼ିକ ମଧ୍ୟ କ'ଣ ହେଉଛି, ଡାକ୍ତରଖାନା ଦେଖିବା ଏଗୁଡ଼ିକ ଆବର୍ଜନା ପଡ଼ୁଛି। ମନ୍ଦିରରେ ମଧ୍ୟ ଦେଖ ସେଇଭଳିଆ କିଛି କିଛି ଆବର୍ଜନା ପଡ଼ିଥିବ। ତାହେଲେ ଦେଖ, ଆମେ ଯେକୌଣସି ଜାଗାକୁ ଗଲେ ମଧ୍ୟ ତାହେଲେ ଦେଖ ଏଇ ଆବର୍ଜନା ବିଷୟରେ ଆମେ ଦେଖୁଛେ ଏବଂ ସେଇ ଆବର୍ଜନା ପଡ଼ିଥିବା ସ୍ଥାନଟା ଦେଖ ପ୍ରାୟ ଦେଖ ଅସୁନ୍ଦର ଲାଗୁଥିବ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହିଥିବ। ଦେଖ, ସେଇ ଜିନିଷଟା ଆମକୁ ସର୍ବଦା ସୁସ୍ଥ ଲାଗୁନଥିବ, ଅର୍ଥାତ ପରିବେଶଟା ଅସୁସ୍ଥ ଲାଗିବ ଏବଂ ସେଇ ଜାଗାରେ ରହିବାକୁ ମଧ୍ୟ ଆମକୁ କ'ଣ ଭଲ ଲାଗୁନଥିବ। ତାହେଲେ ଦେଖ, ଏଇ ଆବର୍ଜନା ଆମକୁ ଏଇଭଳିଆ କ୍ଷତି କରିଥାଏ। ତେଣୁ ପ୍ରଥମେ ଆମେ ଜାଣିଲେ ଯେ ଆବର୍ଜନା କାହାକୁ କୁହାଯାଏ ଏବଂ କେଉଁ ଗୁଡ଼ିକ ସାଧାରଣତଃ ଆମେ ଆବର୍ଜନା କହିଲେ। ତାହେଲେ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଦେଖ କହିଲେ ଯେ ଆବର୍ଜନା ଗୁଡ଼ିକ ଯେ ସାଧାରଣତଃ କେଉଁ କେଉଁ ଜାଗାରେ ମିଳୁଛି। ତାହେଲେ ଦେଖ, ଆମେ ପ୍ରଥମେ ଦେଖ କହିଲେ ଯେ ଘରେ ଆମର ବିଭିନ୍ନ ପ୍ରକାର ଆବର୍ଜନା ମିଳୁଛି, ଆଉ ଡାକ୍ତରଖାନାରେ ବିଭିନ୍ନ ପ୍ରକାର ଆବର୍ଜନା ମିଳୁଛି, ମନ୍ଦିରରେ ବିଭିନ୍ନ ପ୍ରକାର ଆବର୍ଜନା ମିଳୁଛି, ଜଳଖିଆ ଦୋକାନମାନଙ୍କରେ ମଧ୍ୟ ବିଭିନ୍ନ ଆବର୍ଜନା ମିଳୁଛି ଏବଂ କଳକାରଖାନାରେ ମଧ୍ୟ ବିଭିନ୍ନ ପ୍ରକାର ଆବର୍ଜନା ମିଳୁଛି। ତାହେଲେ ବର୍ତ୍ତମାନ ଦେଖ, ଆମେ ସାଧାରଣତଃ କହିବା ଯେ ଘରେ ସାଧାରଣତଃ ଆମେ କେଉଁ କେଉଁ ଆବର୍ଜନା ମିଳୁଛି। ଦେଖ, ଘର ଝାଡ଼ୁ କରିବା ସମୟରେ ଆମେ କେଉଁ କେଉଁ ଆବର୍ଜନା ମିଳୁଛି ଆମେ ନିଶ୍ଚିତ ଭାବେ ଜାଣିଥିବା। ଘର ଝାଡ଼ୁ କରିବା ସମୟରେ ମନେକର ମା' ମାନେ ଆମ ଝାଡ଼ୁ କରୁଥିବେ କିମ୍ବା ତୁମ ଭଉଣୀମାନେ କିମ୍ବା ନିଜେ ମଧ୍ୟ ଆମେ ବେଳେବେଳେ ଝାଡ଼ୁ କରୁଛେ। ଦେଖ, ଝାଡ଼ୁ କରିବା ସମୟରେ ଆମ ଘରେ କ'ଣ ତ ବିଭିନ୍ନ ପ୍ରକାର ଧୂଳିକଣା ବା ବାଲି ଇତ୍ୟାଦି ଆମେ ଗୋଟେ ପାଇଲେ, ତାହେଲେ ସେ ବାଲି ଗୋଟେ ମଧ୍ୟ ଆବର୍ଜନା। ଆଉ କ'ଣ ହେଉଛି, ଘରେ ମଧ୍ୟ କିଛି କିଛି କାଗଜ ଟୁକୁଡ଼ା ମଧ୍ୟ ପଡ଼ିଥିବ, ସେଇ କାଗଜ ଟୁକୁଡ଼ା ଗୁଡ଼ିକ ମଧ୍ୟ କ'ଣ ହେଉଛି, ଗୋଟେ ଗୋଟେ ଆବର୍ଜନା। ଆଉ ଛିଣ୍ଡା କନା, ବୁଝିଲେ ତ, ତାପରେ ଭଙ୍ଗା ଶିଶି ବା ଭଙ୍ଗା ବୋଟେଲ କିମ୍ବା ଆଉ କ'ଣ ହେଉଥିବ, ଭଙ୍ଗା ଔଷଧ ଖୋଳ, ଏଗୁଡ଼ିକ ସାଧାରଣତଃ ଆମର କ'ଣ ଓଳିଆ ସମୟରେ ଘର ପଡ଼ିଥିବ। ଏବଂ ଆଉ କ'ଣ ହେଉଛି, ପରିବା ଚୋପା ଇତ୍ୟାଦି। ଏଇ ଘର ଝାଡ଼ୁ କରିବା ସମୟରେ ଏଇ ଜିନିଷ ଗୁଡ଼ିକ ଆମେ ସାଧାରଣତଃ ଆବର୍ଜନା ବୋଲି ଦେଖୁଥିବା। ତାହେଲେ ଦେଖ, ଏଇ ଘର ଗୁଡ଼ିକ ଆମେ କାହିଁ ଝାଡ଼ୁ କରୁଛେ? ତାହେଲେ ଦେଖ, ଏଇ ଯେଉଁ ଆବର୍ଜନା ଗୁଡ଼ିକ ଆମ ଘରେ ଯେତେବେଳେ ପଡ଼ିଥିବ, ତାହେଲେ ଘରଟା କ'ଣ ଦେଖାଯାଉଥିବ? ଆମ ଘରଟା ଅସୁନ୍ଦର ଦେଖାଯାଉଥିବ ଏବଂ ସେଇ ଜାଗାରେ ଆମେ ଯଦି ବସିବାକୁ ଭଲ ଲାଗୁନଥିବ। ତେଣୁ ଯାହାଫଳରେ ଆମେ ଘରଟାକୁ ସଫା କରିବାକୁ ବାଧ୍ୟ ହେଉଛେ। ତେଣୁ ଘର ଝାଡ଼ୁ କରିବା ସମୟରେ ଏଇ ପ୍ରକାର ସବୁ ଆବର୍ଜନା ମିଳୁଛି। ତାହେଲେ ଦେଖ, ଆଉ କ'ଣ ହେଉଛି, ବର୍ତ୍ତମାନ ଘରେ ତ ଆମେ ଦେଖ ଏଇ ଆବର୍ଜନା ମିଳିଲେ, ଆଉ କ'ଣ ହେଉଛି ଦେଖ, ଆମର ମଧ୍ୟ ଘରେ ମଧ୍ୟ ବିଭିନ୍ନ ପ୍ରକାର ଆମର ଘର ଗୋରୁ ଗୁହାଳ ମଧ୍ୟ ରଖିଛେ। ସେଇ ଗୋରୁ ଗୁହାଳରେ ମଧ୍ୟ ବିଭିନ୍ନ ପ୍ରକାର ଆବର୍ଜନା ମିଳୁଛି। ଉଦାହରଣ ସ୍ୱରୂପ ଆମେ ଗୋରୁ ଗୁହାଳରେ ବିଭିନ୍ନ ଗୋରୁର ମଳ, ତାହେଲେ ଇଏ ଗୋଟେ ପ୍ରକାର ଆବର୍ଜନା। ଆଉ କ'ଣ ହେଉଛି, ଗୋରୁକୁ ଦିଆଯାଇଥିବା ଖାଦ୍ୟ, ଉଦାହରଣ ସ୍ୱରୂପ ଘାସ କୁଟା ଇତ୍ୟାଦି, ସେଥିରେ ମଧ୍ୟ କିଛି ଆବର୍ଜନା ମଧ୍ୟ ପଡ଼ି ରହୁଛି। ଏବଂ ଯେ ଗାଈ ଗୋରୁକୁ ମଧ୍ୟ ବିଭିନ୍ନ ଛେଳି ଇତ୍ୟାଦି ଯଦି ଆମେ ରଖିଥିବା, ପୋଷି ରଖିଥିବା, ତାକୁ ମଧ୍ୟ ଡାଳପତ୍ର ଦେଉଛେ, ସେଇ ଡାଳପତ୍ର ମଧ୍ୟ ପଡ଼ୁଛି, ତାହେଲେ ସିଏ ମଧ୍ୟ ଗୋଟେ ଆବର୍ଜନା। ତାହେଲେ ଦେଖ, ଏଇ ଜିନିଷ ଗୁଡ଼ିକ ଆମ ଗୁହାଳରେ ମଧ୍ୟ ଆବର୍ଜନା ମିଳୁଛି। ଆଉ ଗୋଟେ କ'ଣ ହେଉଛି, ଆମ ଘରେ ମଧ୍ୟ ଆମେ ଯେଉଁ ଅଛେ ବା ଆମେ ଯେଉଁ ଲାଟ୍ରିନ୍ କରୁଛେ ଅଥବା ପାଇଖାନା କରୁଛେ, ସେଇ ପାଇଖାନାରେ ମଧ୍ୟ ବିଭିନ୍ନ ପ୍ରକାର ଆବର୍ଜନା ମଧ୍ୟ ପଡ଼ୁଛି। ଅର୍ଥାତ ଆମର ଘରେ ବିଭିନ୍ନ ପ୍ରକାର ଆବର୍ଜନା ଅଥବା ମଇଳା ଆବର୍ଜନା ମଧ୍ୟ ପାଇଖାନାରେ ମଧ୍ୟ ମିଳିଥାଏ। ବୁଝିଲେ ତ? ଆଉ କ'ଣ ଅଛି, ଗୋରୁ ଗୁହାଳରେ ମଧ୍ୟ ଯେଉଁ କହୁଛି ଗୋମୂତ୍ର ମଧ୍ୟ ସେ ଗୋଟେ ମଧ୍ୟ ଆବର୍ଜନା ମିଳିଥାଏ। ତାହେଲେ ଦେଖ, ଏଇଗୁଡ଼ିକ ସାଧାରଣତଃ ଆମେ ଘରୁ ଏଇ ପ୍ରକାର ସବୁ ଆବର୍ଜନା ପାଇଥିବା। ତାପରେ ସାଧାରଣତଃ ଦେଖିବା, ଆମେ ଯଦି ବର୍ତ୍ତମାନ ଦେଖିବା ମନ୍ଦିରକୁ, ତାହେଲେ ମନ୍ଦିରକୁ ଗଲେ ଆମେ ସାଧାରଣତଃ କେଉଁ କେଉଁ ଆବର୍ଜନା ମିଳୁଛି? ଦେଖ, ମନ୍ଦିରକୁ ଗଲେ ସାଧାରଣତଃ ଆମେ ଦେଖିବା ଚାରିଆଡ଼େ ବର୍ତ୍ତମାନ ଦେଖ ପଡ଼ିଥିବ ଆମର ନଡ଼ିଆ ସଢ଼େଇ ବା ନଡ଼ିଆ ସଢ଼େଇ, ଇଏ ଗୋଟେ ସାଧାରଣତଃ କ'ଣ ହେଉଛି? ଇଏ ଗୋଟେ ଆବର୍ଜନା। ଆଉ କ'ଣ ହେଉଛି? ଧୂପକାଠି ଖୋଳ, ଧୂପକାଠି ଖୋଳ ଇଏ ମଧ୍ୟ ଗୋଟେ ମନ୍ଦିରର ଆବର୍ଜନା ହେଉଛି। ଆଉ କ'ଣ ହେଉଛି? ଅଧା ପୋଡ଼ା ଧୂପକାଠି। ତାହେଲେ ଦେଖ, ଧୂପକାଠି ଲାଗିଥିବ, ସେ ଅଧା ପୋଡ଼ି ଯାଇଥିବ, ସେ ତଳେ ତାକୁ ଫୋପାଡ଼ି ଦେଇଥିବା, ଇଏ ମଧ୍ୟ ଗୋଟେ କ'ଣ ହେଉଛି ଯେ ଆବର୍ଜନା। ଆଉ କ'ଣ ହେଉଛି? ସରିଯାଇଥିବା ଦିଆସିଲି ଖୋଳ, ଦିଆସିଲି ଖୋଳ ଏବଂ ଦିଆସିଲି କାଠି, ପୋଡ଼ି ଯାଇଥିବା ଦିଆସିଲି କାଠି ଇତ୍ୟାଦି, ଇଏ ମଧ୍ୟ ମନ୍ଦିରର ଗୋଟେ ଆବର୍ଜନା। ଆଉ କ'ଣ ହେଉଛି? କଦଳୀ ଚୋପା, କଦଳୀ ଚୋପା ମଧ୍ୟ ମନ୍ଦିରର ଆବର୍ଜନା। ଆଉ କ'ଣ ହେଉଛି? ଦେଖ, ଆମେ ବିଭିନ୍ନ ପ୍ରକାର ବାସି ଫୁଲ, ଦେଖ, ଏଇ ଜିନିଷ ଗୁଡ଼ିକ ସାଧାରଣତଃ କ'ଣ ହେଉଛି? ମନ୍ଦିରର ଆବର୍ଜନା। ଯଦି ଆମେ ଏଇ ମନ୍ଦିରର ଏଇ ଯେଉଁ ଆବର୍ଜନା ଗୁଡ଼ିକ ଯଦି ମନ୍ଦିରର ଚତୁଃପାର୍ଶ୍ୱରେ ପକାଇବା, ତାହେଲେ ମନ୍ଦିରର ପରିବେଶଟା କ'ଣ ହେଉଥିବ? ଅସୁନ୍ଦର ଦେଖାଯାଉଥିବ ଏବଂ ଅସ୍ୱାସ୍ଥ୍ୟକର ହେଉଥିବ। ତେଣୁ ଯାହାଫଳରେ ଆମର ସେଇ ଜାଗାରେ ଆମର ଯେଉଁ ଧର୍ମ ଭାବନା ହିସାବରେ ଯାଉଛେ, ତାହେଲେ ଆମର ଯଦି ଅସ୍ୱାସ୍ଥ୍ୟକର ପରିବେଶ ହେଇଥିବ, ତାହେଲେ ସେଇ ଜାଗାରେ ଆମର କ'ଣ ହେଉଛି? ଆମର ମନର ଭାବନାଟା ଅଲଗା ପ୍ରକାର ଆସିବ, ଯାହାଫଳରେ ଧର୍ମ ଭାବନାଟା ଆଉ ଆସିବ ନାହିଁ। ବୁଝିଲେ ତ? ତେଣୁ ଦେଖିବ, ଆମେ ସାଧାରଣତଃ ଦେଖ ମନ୍ଦିରମାନଙ୍କୁ ସମସ୍ତେ ଯାଇଥିବା। ଦେଖ, ମନ୍ଦିରମାନଙ୍କରେ ଆମେ ବସି ପଡ଼ିଲେ ଆମକୁ ବହୁତ ଆରାମ ଲାଗେ ବା ଶାନ୍ତି ଲାଗେ। ତାହେଲେ କାରଣ କ'ଣ? ତାହେଲେ ମନ୍ଦିରର ପରିବେଶଟା ସର୍ବଦା କ'ଣ ରହିଥାଏ? ସଫା ସୁତୁରା ରହିଥାଏ ଏବଂ ସେଠି ଠାକୁରଙ୍କର ଯେଉଁ ଭୋଗ ଏବଂ ତାଙ୍କର ଫୁଲର ବାସ୍ନା ଯେଉଁ ଆସିଥାଏ, ଧୂପର ବାସ୍ନା ଆସିଥାଏ, ତାହେଲେ ସେଇ ବାସ୍ନାରେ ମଧ୍ୟ ଆମର କ'ଣ ହେଉଛି? ଆମର ଭଗବାନଙ୍କ ପ୍ରତି ଆମେ କ'ଣ କରିବା ତା ସର୍ବଦା ତାଙ୍କ ପ୍ରତି ମନ ରହିଥାଏ। ବୁଝିଲେ ତ? ଯଦି ଆମେ ପରିବେଶଟା ଯଦି ସେଇଭଳିଆ ଯଦି ଅସୁନ୍ଦର ରଖିଦେବା ବା ଆବର୍ଜନା ଚାରି ରଖିଦେବା, ତାହେଲେ ମନ୍ଦିରରେ ବସିବାକୁ ଭଲ ଲାଗେନି। ତେଣୁ ସେଇ ଯୋଗୁରୁ ମନ୍ଦିରଟା ସର୍ବଦା ସଫାସୁତୁରା ରଖିବା ଉଚିତ ଏବଂ ସଫାସୁତୁରା ରଖିଲେ ଆମେ ସେଇ ଜାଗାରେ କ'ଣ ବସିବାକୁ ଭଲ ଲାଗେ। ଦେଖ, ଇଏ ତ ହେଲା ମନ୍ଦିରର ଆବର୍ଜନା। ସେଇଭଳି ଦେଖିବା, ଆମେ ଯଦି ଯିବା ଡାକ୍ତରଖାନାକୁ, ତାହେଲେ ଦେଖ, ଡାକ୍ତରଖାନାରେ ବିଭିନ୍ନ ପ୍ରକାର ଆବର୍ଜନା ମିଳୁଛି। ଦେଖ, ଡାକ୍ତରଖାନାକୁ ଗଲେ ଦେଖ, ରୋଗୀମାନଙ୍କର ଛେପ କଙ୍କାଳ ଇତ୍ୟାଦି ଗୋଟେ ପ୍ରକାରର ଆବର୍ଜନା। ଆଉ ସେଇଥିରେ ବ୍ୟବହୃତ ହେଉଥିବା ସିରିଞ୍ଜି କିମ୍ବା ସାଲାଇନ୍ ବୋଟେଲ, ସରିଯାଇଥିବା ସାଲାଇନ୍ ବୋଟେଲ ଇତ୍ୟାଦି ତାକୁ ଫୋପଡ଼ା ହେଇଥିବ। ସାଲାଇନ୍ ସିରିଞ୍ଜି ବା କ'ଣ ତାର ପାଇପ୍ ବା ସାଲାଇନ୍ ପାଇପ୍ ଇତ୍ୟାଦି, ଇଏ ମଧ୍ୟ ଗୋଟେ ଗୋଟେ କ'ଣ ହେଉଛି? ଆବର୍ଜନା। ଆଉ କ'ଣ ହେଉଛି? ଔଷଧ ଖୋଳ, ଔଷଧ ଖୋଳ ବା କିମ୍ବା ଟ୍ୟାବଲେଟ୍, ଆମେ ଯେଉଁ ଟ୍ୟାବଲେଟ୍ ଖାଉଛେ, ଟ୍ୟାବଲେଟ୍ର ମାନେ ଯେଉଁ ରଖାହେଉଛି, ସେଇ ଟ୍ୟାବଲେଟ୍ ଖୋଳ ଗୁଡ଼ିକ ମଧ୍ୟ ଆମକୁ କ'ଣ ହେଉଛି? ଆବର୍ଜନା ମିଳୁଛି। ବୁଝିଲେ ତ? ତାହେଲେ ଦେଖ, ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ଦେଖିଲେ, ଇଏ ହେଲା ମନ୍ଦିର ଯେଉଁ କ'ଣ ହେଉଛି ଡାକ୍ତରଖାନା ମିଳୁଛି। ଆଉ କ'ଣ ହେଉଛି? ଆମେ ଯେଉଁ ପ୍ଲାଷ୍ଟର କରାଯାଇଥିବା, ଗୋଡ଼ ହାତ ଭାଙ୍ଗି ଯାଇଥିବା ପ୍ଲାଷ୍ଟର ପ୍ୟାରିସ୍ ଇତ୍ୟାଦି, ସିଏ ମଧ୍ୟ ଫୋପଡ଼ା ହେଇଥିବ ଏବଂ ବିଭିନ୍ନ ପ୍ରକାର ପଲିଥିନ୍ ହେଉ, ଆଉ କ'ଣ ହେଉଛି ଯେ ବିଭିନ୍ନ ପ୍ରକାର କ'ଣ ହେଉଛି, ବିଭିନ୍ନ ପ୍ରକାର କପଡ଼ା ଇତ୍ୟାଦି, ସେ ମଧ୍ୟ ଫୋପଡ଼ା ହେଇଯାଉଛି। ସିଏ ମଧ୍ୟ ଡାକ୍ତରଖାନାର ପରିବେଶଟା କ'ଣ ଅସୁନ୍ଦର କରୁଛି। ଯାହାଫଳରେ ଇଏ ହେଉଛି ଡାକ୍ତରଖାନାର ଆବର୍ଜନା। ଆଉ ଗୋଟେ କହିଦେଲି, ଜଳଖିଆ ଦୋକାନକୁ ଗଲେ, ଆମେ ଯଦି ଜଳଖିଆ ଦୋକାନକୁ ଯିବା, ଜଳଖିଆ ଦୋକାନରେ ବିଭିନ୍ନ ପ୍ରକାର ଆବର୍ଜନା ମିଳୁଛି। ଦେଖ, ଜଳଖିଆର ଖଲିପତ୍ର ହେଉ, ଠୁଙ୍ଗା, ଆଉ କ'ଣ ହେଉଛି ଯେ ବଳି ଯାଇଥିବା ଖାଦ୍ୟ, ଇଏ ମଧ୍ୟ ଆବର୍ଜନା ହେଉଛି। ଆଉ କ'ଣ ହେଉଛି? ଖୁଣ୍ଟା, ଅଧା ପୋଡ଼ା କାଠ ଇତ୍ୟାଦି, ଆଉ କାଗଜ ପୁଡ଼ିଆ, ପଲିଥିନ୍ ଇତ୍ୟାଦି, ଇଏ ହେଉଛି ଜଳଖିଆ ଦୋକାନର ଆବର୍ଜନା। ଆଉ ଗୋଟେ ଗଲେ ଆମେ କ'ଣ କହିଲେ କଳକାରଖାନା, କଳକାରଖାନାକୁ ଗଲେ କଳକାରଖାନା ବିଭିନ୍ନ ପ୍ରକାର ଆବର୍ଜନା ମିଳୁଛି। ଯଥା କଳକାରଖାନା ବିଭିନ୍ନ ପ୍ରକାର ପାଉଁଶ ମିଳୁଥାଏ ଏବଂ ତା'ର ତରଳ ଆବର୍ଜନାର ଅର୍ଥାତ ତା'ର ତରଳ ଜିନିଷ ଆବର୍ଜନା କିଛି ମିଳିଥାଏ। ଆଉ କ'ଣ ହେଉଛି? କିଛି କିଛି ଆମର ମଧ୍ୟ କ'ଣ ବିଭିନ୍ନ ପ୍ରକାର ପଦାର୍ଥ ମଧ୍ୟ ସେଥିରେ ମଧ୍ୟ କିଛି କିଛି ଆବର୍ଜନା ମିଳିଥାଏ। ତାହେଲେ ଦେଖ, ଏଇ ଜିନିଷ ଗୁଡ଼ିକ ମଧ୍ୟ କଳକାରଖାନାରେ ମିଳୁଛି। ଦେଖ, ଏଇ ଯେଉଁ ଆବର୍ଜନା ଗୁଡ଼ିକ ଆମେ ଯେଉଁ କଲେ, ଆମେ ଯେକୌଣସି ଜାଗାକୁ ଗଲେ ଆମେ ଦେଖ ବିଭିନ୍ନ ପ୍ରକାରର ଆବର୍ଜନା ପାଉଛେ। ଏଇ ଆବର୍ଜନା ଗୁଡ଼ିକ ଆମ ସାଧାରଣତଃ କ'ଣ ହେଉଛି? ଏଇ ଆବର୍ଜନା ଗୁଡ଼ିକ ଆମର ଯେ ସାଧାରଣତଃ ଆମର କ'ଣ କ୍ଷତି କରୁଛି ଏବଂ କ'ଣ ଉପକାର ମଧ୍ୟ କିଛି କିଛି କରୁଛି, ତା ବିଷୟରେ ଆମେ ପର କ୍ଲାସରେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଯେ ଆବର୍ଜନା ବିଷୟରେ ଆମେ ଏତିକି ଧାରଣା ପାଇଲେ। ହଉ, ସମସ୍ତେ ଧନ୍ୟବାଦ।